ଦେଶବ୍ୟାପୀ ଚାଲିଛି ଭାରତ ସରକାରଙ୍କ ସ୍ୱଚ୍ଛତା ହିଁ ସେବା ଅଭିଯାନ। ଖୋର୍ଦ୍ଧା ଜିଲ୍ଲା ବରମୁଣ୍ଡାରେ ମା ମଙ୍ଗଳା ୟୁଥ୍ କ୍ଲବ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ହୋଇଛି। ସମସ୍ତ କର୍ମଚାରୀ ନିଜ ନିଜ କର୍ମ ଓ ଜୀବନରେ ଗାନ୍ଧୀଙ୍କ ଆଦର୍ଶ ତଥା ବାହ୍ୟ ଓ ଅନ୍ତଃ ସ୍ୱଚ୍ଛତା ମୂଲ୍ୟବୋଧକୁ ବଜାୟ ରଖିବା ପାଇଁ ଆହ୍ୱାନ ଦେଇଥିଲେ।
ସମସ୍ତେ ଜାଣିବା ଦରକାର, ନିଜେ ଯେମିତି ସଫାସୁତୁରା, ନିଜେ ଯେମିତି ପ୍ୟାଣ୍ଟ ସାର୍ଟ ସଫା କରି ପିନ୍ଧୁଛନ୍ତି, ନିଜକୁ ନିଜେ ଭଲ ଲାଗୁଛନ୍ତି, ନିଜ ରୋଗମୁକ୍ତ ହେଉଛନ୍ତି, ସେମିତି ଆମେ ସବୁବେଳେ ଚିନ୍ତା କରିବା ଆମ ପରିବେଶ ନିଜେ ପରିଷ୍କାର ରଖିବା। 2003 ମସିହାରେ କର୍ପୋରେସନ୍ ଯେତେବେଳେ ନୂଆ କର୍ପୋରେସନ୍ ହେଲା, ସେତେବେଳେ ଅବସ୍ଥା ବିଏମ୍ସିର ବହୁତ ଖରାପ ଥିଲା, ଯେଉଁଟାକି ଆମେ ଜାଣିଛୁ ଯେ ମୁଁ ସେତେବେଳେ କର୍ପୋରେଟର ହେଇକି ଯାଇଥିଲି ନୂଆ ନୂଆ, ସେତେବେଳେ ଆମେ ଗୋଟେ ଚେଞ୍ଜ ଆଣିଥିଲୁ। ଭୁବନେଶ୍ୱର ସେତିକିବେଳେ ଜାଣିଥିଲା ଯେ କ'ଣ ଥିଲା ଭୁବନେଶ୍ୱର, ତାପରେ କ'ଣ ହେଲା। ପୁରା ସଫେଇରେ ଏପରି ଆସିଥିଲା, ଚେଞ୍ଜ ଆସିଥିଲା, ଯେଉଁଟାକି ଭୁବନେଶ୍ୱର ଦେଖିଲା ଯେ କିପରି ସଫା ଅଛି ଭୁବନେଶ୍ୱର। ସେଥିପାଇଁ ରାତିରେ ଆମର 1 ନମ୍ବର ହାଟ କୁହାଯାଏ, ବସଷ୍ଟାଣ୍ଡ ରାତିରେ ଆମର ସଫେଇ କରାଯାଏ। ସେଥିପାଇଁ ଏବେ ସେଇ ସଫେଇଟା ଏତେ ହେଇପାରୁନି, ଯେଉଁଟାକି ଆଜି ଆହ୍ୱାନ ଆସିଛି ଯେ ଆମେ ସବୁଦିନ ପାଇଁ ସବୁବେଳେ ସ୍ୱଚ୍ଛ ହିଁ ସେବା।
ସୁସ୍ଥ ଭାରତ ଆଉ ସ୍ୱାସ୍ଥ୍ୟ ଭାରତ ପାଇଁକା ମୋଦିଙ୍କର ଯେଉଁ ସ୍ଲୋଗାନ ରହିଲା, ସେଇଟା ହେଲା ଆମ ସମସ୍ତଙ୍କ ପାଇଁକା ସ୍ୱଚ୍ଛତା ଆଣିବା ପାଇଁକା। ପରିଷ୍କାର ପରିଚ୍ଛନ୍ନତା ଯଦି ନ ରହିବା, ସମାଜ ଶୃଙ୍ଖଳିତ ହୋଇପାରିବ ନାହିଁ, ରୋଗ ବୈରାଗରେ ଆମେ ସମସ୍ତେ ସଢ଼ିବା। ସେଥିପାଇଁ ସ୍ୱଚ୍ଛ ଭାରତ ପାଇଁକା ଭାରତର ସର୍ବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ସାରା ଭାରତବର୍ଷକୁ ନୂତନ ଦିଗ ଦେଲା। ଆଗିଲାରୁ ମହାତ୍ମା ଗାନ୍ଧୀଙ୍କର ବି ସ୍ୱଚ୍ଛ ଭାରତ ଉପରେ ମହାତ୍ମା ଗାନ୍ଧୀ ହିଁ କାର୍ଯ୍ୟ କରିଥିଲେ, ଯାହାଫଳରେ ଆମେ ଦେଖନ୍ତୁ ଲବଣା ସତ୍ୟାଗ୍ରହ ଠାରୁ ଲଗେଇକିରି ବହୁତ କାମ ମହାତ୍ମା ଗାନ୍ଧୀ କରିକି ଆସିଛନ୍ତି। ତାଙ୍କ ଦେଶର ଆମେ ହେଲୁ ନାଗରିକ। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ଆସିଲା ପରେ ଏ ସ୍ୱଚ୍ଛ ଭାରତକୁ ଏତେ ଆଗକୁ ନେଇଯାଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ବି ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି।
ସବୁ ଭାଇମାନେ ଆଜି ଆମେ ଏକତ୍ରିତ ହେଇଛୁ ଯେ ଆମେ ୱାର୍ଡ଼କୁ କେମିତି ସଫାସୁତୁରା ରଖିପାରିବା, ତା ପାଇଁ ଗୋଟେ ଘଣ୍ଟିକିଆ ଶ୍ରମଦାନ କାର୍ଯ୍ୟକ୍ରମ ଅଛି, ଯେଉଁଟା ଏବେ ଆରମ୍ଭ ହେବ। ୟା ପାଇଁ ଆମର ଯେତେ ସବୁ ମା ମଙ୍ଗଳା ୟୁଥ୍ କ୍ଲବ୍ର ମେମ୍ବର ଅଛନ୍ତି, ସମସ୍ତେ ମାନେ ବହୁତ ସହଯୋଗ କରିଛନ୍ତି। ତା ଛଡ଼ା ଆମର ସ୍ପନ୍ସର ଅଛନ୍ତି PPL, Paradip phosphate limited, ଯେ ଆମକୁ ଏଇ ଟି ସାର୍ଟଟି ସ୍ପନ୍ସର କରିଛନ୍ତି। ଆଉ ୟୁକୋ ବ୍ୟାଙ୍କ ଆମକୁ କ୍ୟାପ୍ ସ୍ପନ୍ସର କରିଛନ୍ତି। ପ୍ଲସ୍ ଆମର ଏଇ ୱାର୍ଡ଼ର ପୂର୍ବତନ କର୍ପୋରେଟର ପ୍ରତାପ କିଶୋର ସାହୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମର ଯେତେ ସବୁ ବୁଦ୍ଧିଜୀବୀ ରହିଲେ 24 ନମ୍ବର ୱାର୍ଡ଼ର, ସେମାନେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।